ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଗୋଟେ ଛୋଟ ଭିଡ଼ିଓଟେ, ଟାଇମ୍ ମିଳୁନି କରିବା ପାଇଁ। ଘର କାମ ଚାଲିଛି, ଅଫିସ୍ କାମ ଚାଲିଛି, ତା ଭିତରେ ଟାଇମ୍ ବାହାର କରି ମୋତେ ବ୍ଲଗ୍ କରିବାକୁ ପଡ଼ୁଛି। ଖାସ୍ ଆପଣମାନଙ୍କ ପାଇଁ। ଟିକେ ସମୟ ଦିଅନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଗୋଟେ ଛୁଆ ଯେତେବେଳେ ଘରେ ନଥାଏ, ଘରଟା ପୁରା ଖାଁ ଖାଁ ହେଇକି ଦୌଡ଼ିଥାଏ, ସତେ କେମିତି ଭୂତ କୋଠି, ସବୁଆଡ଼େ ପୁରା ସାଇଲେନ୍ସ। ତ ବର୍ତ୍ତମାନ ଘରଟା ପୁରା ଖାଁ ଖାଁ ଲାଗୁଛି, କାହିଁକିନା ମୋ ଝିଅ ନାହିଁ, ସେ ଯାଇଛି ତା ମାମୁଁଙ୍କ ଘରକୁ। ଜଷ୍ଟ ଆଜି ସକାଳେ ଗଲା। ସେପଟେ ନନା ବୋଉ ଟିଭି ଦେଖୁଛନ୍ତି, ତାଙ୍କର ବି ଟାଇମ୍ ପାସ୍ ହେଉନି, ମୋର ବି ଟାଇମ୍ ପାସ୍ ହେଉନି। ସାଉଥ୍ ଫିଲ୍ମର ଦେଖିବାର ମଜା ହିଁ କିଛି ଆଉ, ଯେତେବେଳେ ଦେଖିବ ସେଇ ଫିଲ୍ମ ବଢ଼ିଆ ଲାଗିବ। ଝିଅ ଯେହେତୁ ନାହିଁ, ନନା ବୋଉ ସେପଟେ ଟିଭି ଦେଖୁଛନ୍ତି, ମୁଁ ମୋର ଏପଟେ ଟିକେ ପେଣ୍ଡିଂ ଅଫିସ୍ ୱାର୍କ ଅଛି, ଅଫିସ୍ ୱାର୍କ କରିଦେଉଛି। ତ କାଲି ମୁଁ ଭିଡ଼ିଓରେ କହିଥିଲି, ଆଜି ଆମେ ଗୋଟେ ଛୋଟିଆ କଥା ଉପରେ କଥା ହେବା, ଖୁସି, କେମିତି ଖୁସିରେ ରହିବା। ତ ସେଥିପାଇଁ 5ଟି ନିୟମ ଅଛି। ପ୍ରଥମ ନିୟମଟି ହେଲା don't hate. କାହାକୁ ଘୃଣା କରନ୍ତୁ। ଘୃଣା କଲେ କ'ଣ ମିଳିବ ଆମକୁ? ଆମେ ଯେମିତି ଜଣକୁ ଘୃଣା କରୁଛେ, ସେମିତି ବି ଆମ ପାଖକୁ ଯେଉଁ ଆମକୁ ବି ଜଣେ ଘୃଣା କରୁଥିବ। ସମସ୍ତଙ୍କୁ ଭଲ ପାଇବା ଶିଖ, ସମସ୍ତଙ୍କୁ ଭଲ ପାଅ, ଭଲ ପାଇବା ଦିଅ। ଯାହାକୁ ତୁମେ ଭଲ ପାଇବା ଦେବ ନା, ତାଠୁ ରିଟର୍ନ ମଧ୍ୟ ତୁମେ ଭଲ ପାଇବା ପାଇବ। ଯାହାକୁ ତୁମେ ଘୃଣା କର, ତାଠୁ ମଧ୍ୟ ତୁମେ ଘୃଣା ପାଇବ। ସିଏ ହୁଏତ ଘୃଣା କରି ନପାରେ, ଅନ୍ୟ ଜଣେ ଘୃଣା କରେ। ତ ଜଣକୁ ଯଦି ଆପଣ ଯଦି ଅନ୍ୟ ଜଣକୁ, ସମସ୍ତଙ୍କୁ ଭଲ ପାଆନ୍ତି, ନିଜର କ'ଣ କହିବା ସେଇଟା, ଭଲ ପାଇବା ସେୟାର କରିବେ, ତ ଜୀବନରେ ଦୁଃଖ ରହିବନି। ବୁଝିପାରିଲେ? କଥାଟା ଗୋଟେ ଗଭୀରତାର ସହିତ ଭାବନ୍ତୁ। ଦ୍ୱିତୀୟ କଥାଟା ହେଲା, କାହା ସହିତ ନିଜକୁ କମ୍ପେୟାର କରନ୍ତୁନି। ଓଡ଼ିଆଟା ଆକ୍ଚୁଆଲି ମୋର ମନେ ପଡ଼ୁନି। କମ୍ପେୟାର କରନ୍ତୁନି। Do not compare with others. ଆପଣ ନିଜକୁ କାହା ସହିତ କମ୍ପେୟାର କରନ୍ତୁନି ବା ଆଉ କାହାକୁ ଆଉ କାହା ସହିତ କମ୍ପେୟାର କରନ୍ତୁନି। କାହିଁ କମ୍ପେୟାର କଲେ କ'ଣ ହେବ? ଆପଣ ଚିନ୍ତା କରିବେ, ହେ କାଲି ତ ସିଏ କେତେ ବଡ଼ ଚାକିରିଟେ କରୁଛି, ଏତିକି ଟଙ୍କା ପାଉଛି, ମୁଁ ଏତେ ଚାକିରି କରିନି, ଅଳ୍ପ ଦରମା ପାଉଛି, ମୋ ପାଖରେ ସାଇକେଲ ଅଛି, ତା ପାଖରେ କାର୍ ଅଛି, ସିଏ ମଟନ୍ ଖାଉଛି, ମୁଁ ଆଳୁ ସିଝା ଖାଉଛି। Do not compare. ଯାହା ଅଛି ସେଇଥିରେ ଖୁସିରେ ରୁହନ୍ତୁ। କାହିଁକି ଖୁସିରେ ରହିବାର ମୁଖ୍ୟ କାରଣ ମାନେ ଖୁସି, ଆପଣଙ୍କ ଜୀବନର ଟାର୍ଗେଟ୍ ରଖନ୍ତୁ ଖୁସିରେ ରହିବେ। ହଁ, ଏମିତି ସୁବିଧା ଅସୁବିଧା ତ ରହୁଛି, ସେତେବେଳେ ଦୁଃଖ କରିବେ, ମାନେ ଇଏ ମାନେ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣ। ସୁବିଧା ଅସୁବିଧା ତ ରହୁଛି, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଖୁସିରେ ରହିବା ପାଇଁ। Do not compare. କାହାକୁ କାହା ସହିତ କମ୍ପେୟାର କରନ୍ତୁ, ନିଜକୁ କାହା ସହିତ କମ୍ପେୟାର। ଆପଣ ଯେଉଁ ଜାଗାରେ ଅଛନ୍ତି ଠିକ୍ ଅଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ସ୍କିଲ୍ ଅନୁସାରେ ଆପଣ ଯେଉଁଠି ବି ଅଛନ୍ତି ଠିକ୍ ଅଛନ୍ତି। ଆପଣ ଯାହା କରିପାରିବେ ଅନ୍ୟମାନେ ସେ କରିପାରିବେନି। ଯେମିତି ଗୋଟେ ଛୋଟିଆ ମିସ୍ତ୍ରୀ ହେଲା, ଛୋଟିଆ ମିସ୍ତ୍ରୀ କରଣୀ ଚଲେଇଲେ ଆପଣଙ୍କ ଘର ତିଆରି ହେବ, ଆପଣ କରଣୀ ଚଲେଇ ପାରିବେ କି? ତ ସିଏ ତା ଜାଗାରେ ଠିକ୍ ଅଛି, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛି। ଆପଣ ମୁଣ୍ଡ ଖର୍ଚ୍ଚ କରିକି କେଉଁ IT company, କେଉଁ ସଫ୍ଟୱେର୍ କମ୍ପାନୀ ଆପଣ ଅଛନ୍ତି, ଆପଣ ସେଇଠି ଆପଣ ମୁଣ୍ଡ ଖର୍ଚ୍ଚ କରିକି ଆପଣ କାମ କରୁଛନ୍ତି। କଥା ବୁଝିବା ପାଇଁ ଚେଷ୍ଟା କର। Do not compare. କିଏ ଛୋଟ, କିଏ ବଡ଼, କିଏ ବେଶୀ, କିଏ କମ୍, ଏଥିରେ କିଛି ନଥାଏ। କମ୍ପାରିଜନ୍ କରନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ସମସ୍ତେ ସମାନ ଉଚ୍ଚା, କେହି ଛୋଟ ନାହିଁ କି କେହି ବଡ଼ ନାହିଁ। ତୃତୀୟଟି ହେଲା do not worry. ଦୁଃଖ ପ୍ରକାଶ କରନ୍ତୁନି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦୁଃଖ କଲେ କ'ଣଟା ହେବ? ଯାହା ଆପଣ ହରାଇଛନ୍ତି ପାଇବେ ନାଇଁ ନା? କିନ୍ତୁ ଏଥିପାଇଁ ଦୃଢ଼ ଚିନ୍ତାଧାରା ଦରକାର। ଦୃଢ଼ ଚିନ୍ତାଧାରା ନଥିଲେ ଆପଣ ଏତିକି ଜିନିଷ କରିପାରିବେନି। ଭାବିକି ଚାଲନ୍ତୁ, ସମସ୍ତଙ୍କୁ ଭଲ, ଆଟଲିଷ୍ଟ ସମସ୍ତଙ୍କୁ ଭଲ ପାଆନ୍ତୁ। ସମସ୍ତଙ୍କୁ ଯଦି ଭଲ ପାଇବେ, ଦେନ୍ ତଳେ ଯେଉଁ ଚାରିଟା, ଆଉ ଯେଉଁ ଦୁଇଟା ପଏଣ୍ଟ କହିବି, ଆଉ ଯେଉଁ ଚାରିଟା ପଏଣ୍ଟ ଅଛି, ଗୋଟେ ପଏଣ୍ଟଟା ସମସ୍ତଙ୍କୁ ଭଲ ପାଇବା, ତାପରେ ଅଛି ଚାରିଟା ପଏଣ୍ଟ, ସେତିକ ଆପଣଙ୍କୁ ଦରକାର ନାହିଁ। ଚତୁର୍ଥ ଜିନିଷ ହେଲା do not expect. କାହାଠୁ କିଛି ଏକ୍ସପେକ୍ଟ କରନ୍ତୁନି। ଯେମିତିକି ଏକ୍ସପେକ୍ଟ ମାନେ କ'ଣ? କାହାଠୁ କିଛି ଆଶା ରଖନ୍ତୁନି। କେବେ ଭାବନ୍ତୁନି ଯେ କିଏ ମୋତେ କ'ଣ ଦେବ। Do not expect. କାହିଁକି ଏକ୍ସପେକ୍ଟ କରିବା ଦ୍ୱାରା ହିଁ ଆପଣ ବେଶୀ ଦୁଃଖୀ ହେବେ। କାହିଁକିନା ଆପଣ ଯେଉଁଟାକୁ ଏକ୍ସପେକ୍ଟ କରିବେ ସେଇଟାକୁ ପାଇବେନି, ଆଉ ନ ପାଇଲେ ଜିନିଷଟା ଦୁଃଖ ବଢ଼ିଥାଏ। ଆଶା କରିଥିଲେ, ଯଦି ଆପଣ ଆଶା କରିବେ ତ ଆପଣ ଗୋଟେ ଜିନିଷ ପାଇବା ପାଇଁ ଆଶା କରିବେ, ଯଦି ସେ ଜିନିଷଟା ନ ମିଳିଲା ଆପଣ ଦୁଃଖୀ ହେବେ।
ଛୋଟ ପିଲା କଥା ଚିନ୍ତା କରନ୍ତୁ। ଛୋଟ ପିଲାକୁ ଆପଣ କହିଥିବେ, ଆପଣ ଛୁଆକୁ କହିଥିବେ, ମୁଁ ଆଜି ଆସିଲା ତୋ ପାଇଁ ବ୍ୟାଗ୍ଟା ଧରିକି ଆସିବି। ସିଏ ଗୋଟେ ଆଶାରେ ରହିଲା। ସେ ଛୋଟ ପିଲା କ'ଣ ଜାଣିବ? ଆପଣ ଯଦି ଆସିଲା ବେଳକୁ ମନେ ନଥିବ, ଅଫିସରୁ ଆସିଲା ଆପଣ ମନେ ନଥିବ ଯେ ଗୋଟେ ବ୍ୟାଗ୍ଟା ତା ପାଇଁ ଧରିକି ଆସିବା ପାଇଁ, ସେ ସବୁ ସେ ମନ ଦୁଃଖରେ ଶୋଇବ। ସିଏ ତ ଛାଡ଼, ଛୋଟ ପିଲା। ଆପଣ ବଡ଼ ହେଲେଣି, ଆପଣ ବୁଝାଉଛି ମୁଁ କେତେଟା, ଆପଣ ଜାଣିଛନ୍ତି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ମନେ ପକାଇ ଦେଉଛି। Do not expect, କାହାଠୁ କିଛି ଆଶା ରଖନ୍ତୁନି। ଇଭେନ୍ ଯେଉଁ ଭଗବାନ କହିଛନ୍ତି, କର୍ମ କରିଚାଲ, ଫଳକୁ ଆଶା ରଖନି। ଆପଣ ଆଜି ଗଛ ଲଗେଇବେ, ଆପଣ ଆଶା ରଖିବେନି ଯେ କାଲି ସକାଳୁ ସେଇଟା ଫଳ ହେଇଯିବ। ସିଏ ତାର, ଆପଣ ତାର ଯତ୍ନ ନିଅନ୍ତୁ, ପାଣି ଦିଅନ୍ତୁ, ସାର ଦିଅନ୍ତୁ, ସେ ବଡ଼ ହେବ। ସିଏ ଆପଣଙ୍କ, ଆପଣ ଯଦି ଭଲ ସେବା କରିଥିବେ, ସେ ଆପଣଙ୍କୁ ଫଳ ଦେବ। ଆପଣ ଯଦି ଖରାପ ସେବା କରିଥିବେ, ଆପଣଙ୍କୁ ଫଳ ଦେବନି। ଗଛ ମରିଯିବ, ପୋକ ଖାଇଯିବ, ମରିଯିବ। ପଞ୍ଚମ ଏବଂ ଶେଷ ପଏଣ୍ଟ ହେଲା do not complain. କାହା କୌଣସି ଜିନିଷ କମ୍ପ୍ଲେନ୍ କରନ୍ତୁନି। କାହାକୁ କମ୍ପ୍ଲେନ୍ କରିବେନି? ଭଗବାନଙ୍କୁ କମ୍ପ୍ଲେନ୍ କରିବେନି। କ'ଣ କମ୍ପ୍ଲେନ୍ କରିବେନି? ହେ ଭଗବାନ, ତୁ ତ ଅମ୍ବାନୀକୁ କୋଟି କୋଟି ଟଙ୍କା ଦେଇଛୁ, ମୋତେ କାହିଁ ଗରିବରେ ରଖିଛୁ? ଏ ଭଗବାନ ଜାଣୁଛନ୍ତି କିଏ କେଉଁ ପୋଜିସନ୍ ଅଛି, କିଏ କେଉଁ କର୍ମ କରିଛି, କିଏ ପୂର୍ବଜନ୍ମରେ କିଏ କର୍ମ କରିଛି, ଏଇ ଜନ୍ମରେ କିଏ ଫଳ ପାଇବ। ହୁଏତ ଅମ୍ବାନୀ ପୂର୍ବଜନ୍ମ ଭଲ କର୍ମ କରିଛି, ଏଇ ଜନ୍ମରେ କୋଟିପତି। ହୁଏତ ମୁଁ ପୂର୍ବଜନ୍ମରେ ଖରାପ କାମ କରିଛି, ତ ଏଇ ଜନ୍ମରେ ଗରିବ। ତ କମ୍ପ୍ଲେନ୍ କରନ୍ତୁନି, ଯାହା ଆପଣଙ୍କୁ ମିଳିଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ତ ଏଇ 5ଟି ଜିନିଷ ଆପଣ ଧ୍ୟାନ ରଖନ୍ତୁ। କାହାକୁ ଘୃଣା କରିବେନି, କମ୍ପାରିଜନ୍ କରିବେନି, ଦୁଃଖରେ ରହିବେନି, କାହାଠୁ କିଛି ଏକ୍ସପେକ୍ଟ ବା ଆଶା ରଖିବେନି, କାହାଠୁ କାହାକୁ କାହା ବିଷୟରେ କମ୍ପ୍ଲେନ୍ କରିବେନି। ମୋ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ଭିତରକୁ ନିଅନ୍ତୁ। 5ଟା ଜିନିଷ ହେଉଛି ଖୁସି ରହିବାର ମୂଳ ମନ୍ତ୍ର। କଷ୍ଟ ହେବ, ମଣିଷ ଜୀବନ ଯେହେତୁ ଭଗବାନ ଆମକୁ ଗୋଟେ ବୁଦ୍ଧି ଦେଇଛନ୍ତି, ଗୋଟେ ମସ୍ତିଷ୍କ ଦେଇଛନ୍ତି, କିଛି ଭାବିବା ପାଇଁ ଦେଇଛନ୍ତି, ତ ୟା ଭିତରେ ଭଗବାନ ବହୁତ ଗୁଡ଼ିଏ ଇମୋସନ୍ସ ଭରି ଭରି ଦେଇଛନ୍ତି। କାନ୍ଦ, ରାଗ, ଅଭିମାନ, ଆଶ୍ଚର୍ଯ୍ୟ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଇମୋସନ୍ସ। ଆଉ ବର୍ତ୍ତମାନ ଆଜିକା ଯୁଗରେ ମଣିଷ ବି ଏଇ ଇମୋସନ୍ସକୁ ନେଇକି ରୋବୋଟ ଭିତରେ ପକାଇବା ପାଇଁ ଚେଷ୍ଟା କଲାଣି। ତାକୁ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବଟ୍ ମଣିଷ ମଣିଷ, ରୋବୋଟ ରୋବୋଟ। ତ ମଣିଷ ହେଉଛି ପୃଥିବୀର, ଦୁନିଆର ହେଉଛି ସବୁଠୁ ବୁଦ୍ଧିମାନ ଜୀବ। ଏଇ ଯେଉଁ 5ଟି ଜିନିଷ କହିଲେ, ତ ଭଲ କି ଭାବନ୍ତୁ। ବେଶୀ କିଛି ନାହିଁ, ଏତିକି ଟିକେ କଥା ଥିଲା ମୋ ଆପଣଙ୍କ ପାଖରେ। ତ ଯେହେତୁ ବାହାରେ ବର୍ଷା ଫର୍ଷା ଲାଗି ରହୁଛି, ଘର କାମ ବି ଲାଗୁଛି, ବାହାରେ ଯାଇ କାମ କରିବା ପାଇଁ, ମାନେ ବ୍ଲଗ୍ଟା କରିବା ପାଇଁ ସମୟ ହେଉନି। ତ ମୁଁ ରାତିରେ ଆଜି ଘରେ ତ କେମିତି ଝିଅ ନାହିଁ, ସେ ତ ହଇରାଣ କରେନି, ତାକୁ ଟିକେ ଟାଇମ୍ ତା ପଛରେ ଦୌଡ଼ିକି ଟାଇମ୍ଟା ଟିକେ ଏପଟ ସେପଟ ହେଇଯାଏ। ତ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁନି, କଥାଟାକୁ ଦେଖନ୍ତୁ, ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ହୁଏତ ମୁଁ ଭଲକି ବୁଝେଇ ନଥାଇପାରେ। ଆପଣ ମୁଁ ଯେଉଁ ପଏଣ୍ଟଟା କହିଲି, ସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁ ଜାଣିଛନ୍ତି। କରନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତ ତାକୁ କିଛି କମେଣ୍ଟ ଦିଅନ୍ତୁ, କିଛି ଲାଇକ୍ କରନ୍ତୁ। ସେୟାର କରିବା ଦରକାର ନାହିଁ, କମେଣ୍ଟ ଆଣ୍ଡ ଲାଇକ୍ ଦରକାର। ଆପଣଙ୍କୁ ବାଧ୍ୟ କରୁନି ମୋ ଜିନିଷଟାକୁ। ତ ଏତିକି କହି ରହୁଛି। ଆଗାମୀ ଭିଡ଼ିଓ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।